ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ଢେର ସାରା ଭଲ ପାଇବା। ମୁଁ ସସ୍ମିତା ସ୍ୱାଗତ ଜଣାଉଛି ଶକ୍ତି ସସ୍ମିତା ଚ୍ୟାନେଲକୁ। ଆଜି ମୁଁ ଆଲୋଚନା କରିବି ଚାକିରି ଆଉ ବ୍ୟବସାୟୀ ମଧ୍ୟରେ। ସମସ୍ତେ କହୁଛନ୍ତି ନା, ତୁ ଚାକିରି କରିଛୁ କି ତୁମେ ଚାକିରି କରିଛ, ଚାକିରିବାଲାର ଚିନ୍ତା କ'ଣ? ଚାକିରି ଆଉ ବ୍ୟବସାୟ ଭିତରେ ଆଜି ମୁଁ ଆପଣଙ୍କୁ ଆଲୋଚନା କରୁଛି। ଚାକିରିରେ ଟଙ୍କା ବିନିଯୋଗ କରିବା ଆବଶ୍ୟକ ନାହିଁ, କିନ୍ତୁ ବିଜନେସ୍ରେ ଯିଏ ବିଜନେସ୍ କରିବ ସେ ନିଜେ ଟଙ୍କା ଲଗାଇଥାଏ। ଯିଏ ଚାକିରି କରିଛି ସୀମିତ, ମାସ ଶେଷରେ ଏତିକି ପାଇବ, କିନ୍ତୁ ଯିଏ ରୋଜଗାର କରୁଛି, ଯିଏ ବିଜନେସ୍ କରୁଛି, ତାର ଅସୀମ।
ନୁହେଁ। ଟଙ୍କା।
ଚାକିରିର ସ୍ୱାଧୀନତା ନାହିଁ, କିନ୍ତୁ ବ୍ୟବସାୟୀର ଆକାଶ ଛୁଆଁ ସ୍ୱାଧୀନତା। ଜଣେ ଚାକିରିଆ ନିୟମ ଅନୁସାରେ 60 ବର୍ଷ ହେଲେ ଅବସର ନେବ, କିନ୍ତୁ ଜଣେ ବ୍ୟବସାୟୀ ସ୍ୱ ଇଚ୍ଛାରେ ତାର ଅବସର ନେବ। ଚାକିରି ହେଉଛି ପରାଧୀନ, କିନ୍ତୁ ବ୍ୟବସାୟ ହେଉଛି ସ୍ୱାଧୀନତା, ନିଜ ଇଚ୍ଛାରେ କରିବ। ଚାକିରିରେ ଆତ୍ମସନ୍ତୋଷ ନଥାଏ, କିନ୍ତୁ ବ୍ୟବସାୟରେ ଆତ୍ମସନ୍ତୋଷ ଥାଏ। ଆମେ ବ୍ୟବସାୟୀ ଜଣେ ପ୍ରତ୍ୟକ୍ଷ ଭାବରେ ସମାଜକୁ ଅବଦାନ ଦେଇଥାଏ, କିନ୍ତୁ ଚାକିରିଆ ପରୋକ୍ଷ ଭାବରେ ଦେଇଥାଏ। ଯିଏ ଚାକିରି କରିଛି କେବଳ ସେ ନିଜେ ରୋଜଗାର କରିବ, କିନ୍ତୁ ଜଣେ ବ୍ୟବସାୟୀ 5ଟା ପରିବାରକୁ ରୋଜଗାର ଦେବ। ଚାକିରିଆ ତା ନିଜ ପରିବାରକୁ ଚଲାଇଥାଏ, କିନ୍ତୁ ଜଣେ ବ୍ୟବସାୟୀ 5ଟା ପରିବାର ଚଳେଇଥାଏ। ତା ପଇସାରେ 5ଟା ପରିବାର ଚଳେ। ଚାକିରିର ମାସ ଶେଷରେ ଦରମା ଆସେ ବା ମାସ ଆରମ୍ଭରେ, କିନ୍ତୁ ଗୋଟେ ବ୍ୟବସାୟୀର ପ୍ରତ୍ୟେକ ଦିନ ତା ହାତକୁ ପଇସା ଆସେ। ଚାକିରିରେ ପରିଶ୍ରମ ଅଧିକ କିନ୍ତୁ ଦରମା କମ୍, କିନ୍ତୁ ବ୍ୟବସାୟରେ ବୁଦ୍ଧି ଖଟାଇବାକୁ ହୁଏ, ପରିଶ୍ରମ କମ୍, ବ୍ୟବସାୟ ଅଧିକ। ଚାକିରିରେ ରିସ୍କ ନଥାଏ, କିନ୍ତୁ ବ୍ୟବସାୟରେ ରିସ୍କ ଥାଏ ଲାଭ ଆଉ କ୍ଷତିର। ତେଣୁ ମୁଁ ସବୁ ମାଆମାନଙ୍କୁ, ମୋ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆପଣ ବିଚାରକୁ ନିଅନ୍ତୁ, ଚାକିରି ଭଲ ନା ବ୍ୟବସାୟ ଭଲ? ଆପଣ ଚିନ୍ତା କରନ୍ତୁ, କାହା ଉପରେ ନିର୍ଭର କରନ୍ତୁ ନାହିଁ। ଆମେ ବ୍ୟବସାୟ କରି ଆଗକୁ ଯିବା, ଛୋଟରୁ ବଡ଼ ହେବା, ଛୋଟ ଛୋଟ ବ୍ୟବସାୟ ଆରମ୍ଭ କରି ଦିନେ ବଡ଼ ହେବା। ଠିକ୍ ଦେଖିଲେ ନରେନ୍ଦ୍ର ମୋଦି ଦିନେ କ'ଣ ଥିଲେ ଆଉ ଆଜି କ'ଣ ଅଛନ୍ତି। ସେହିପରି ଛୋଟରୁ ଆମେ ବଡ଼ ହେବା।